ପ୍ରଭାତ, ଜୟ ଜଗନ୍ନାଥ ଆପଣମାନଙ୍କୁ। ତ ଏବେ ଆମେ ସମଲେଶ୍ୱରୀ ମନ୍ଦିରକୁ ଯିବା ପାଇଁ ଅଗ୍ରସର। ତ ଏବେ ଆମେ ଶ୍ୟାମ ଲଜ୍ ବୋଲି ଏଇଠି ଗୋଟେ ଥିଲା। ଏଇଟା ଜାଗା ନା କ'ଣ ଥିଲା? କ୍ଷେତରାଜପୁର। ତ କ୍ଷେତରାଜପୁର ବାଲାଜୀ କଲୋନୀରେ ଆମେ ଏଇଠି ଲଜ୍ରେ ଥିଲୁ। ତ ଏବେ ଯାଉଛୁ ମନ୍ଦିରକୁ। ଚାଲ। ବଳରାମ, ସୁନୀଲ ପୁରା ରେଡ଼ି ଉପରେ। ଏଇଟା ବୋଧେ ପ୍ରବେଶ ଦ୍ୱାରଟା। ତ ଆମେ ମନ୍ଦିର ବେଢ଼ା ଭିତରକୁ ଏବେ ପ୍ରବେଶ କରୁଛୁ। ତ ଏଇଟା ଆମର ଯୋଉ ଦୁର୍ଗା ପୂଜା ପାଇଁ ଏଇଟା ପୁରା ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିକିନି ଆସିଲୁ। ବହୁତ ବହୁତ ଭଲ ଲାଗୁଛି। ତ ଏବେ ମାଙ୍କ ମନ୍ଦିର ଦର୍ଶନ ସରିଯାଇଛି। ଆମକୁ ଏବେ ଯିବାର ଅଛି। ତ ଆମେ ପୂଜକ ସୋଗନ ରାୟଙ୍କ ଠାରୁ କିଛି ଜାଣିବାକୁ ଚାହିଁଥିଲୁ ଏଇ ମା ସମଲେଶ୍ୱରୀଙ୍କ ମନ୍ଦିରର କିମ୍ବଦନ୍ତୀ ଆଉ ମାହାତ୍ମ୍ୟ ବିଷୟରେ। ତ ସାର୍, ଟିକେ ସଂକ୍ଷିପ୍ତରେ କହିବେ।
ହଁ, ମା ତ ଆଗରୁ ବି ଅଛି ଆଉ ତାଙ୍କ ଉପରେ ପୁରା ସମ୍ବଲପୁରବାସୀ କ'ଣ, ସାରା ଓଡ଼ିଶା ଭରସାରେ ଅଛନ୍ତି ତାଙ୍କ। ଆଉ ମନ୍ଦିରଟା ହେଉଛି ବହୁତ ପୁରାତନ ମନ୍ଦିର। ଏଇଟା 1464 ମସିହା ମନ୍ଦିର। ଆଉ ମନ୍ଦିରଟା ନିର୍ମାଣ କରିଥିଲେ ରାଜା ବଳରାମ ଦେବ। ଆଉ ମାଆଙ୍କ ମନ୍ଦିରଟା ନଦୀ, ମହାନଦୀ ନଦୀ ତଟରେ ବନା ହେଇଛି। ଆଉ ମା ଶିମଲି ବୃକ୍ଷରୁ ଉଭା କରି ବିରାଜମାନ ହେଇଛନ୍ତି। ସେଥିପାଇଁ ମାଆଙ୍କ ନାମ ସମଲେଶ୍ୱରୀ ହେଇଛି। ଆଉ ମାଆଙ୍କ ନାମରେ ଟାଉନଟା ସମ୍ବଲପୁର ହେଇଛି।
ମାଙ୍କ ନାମରେ ଟାଉନଟା ହେଇଛି ସମ୍ବଲପୁର।
ସମ୍ବଲପୁର।
ଆଜ୍ଞା।
ମାଛ ଥିଲେ ପୋଖରୀରେ, ମାଛ ଥିଲେ ସେମାନେ କୋଉଠି ମହାନଦୀରେ କେତେ ଆସନ୍ତି?
ହଁ, ପ୍ରଥମେ ନଦୀ ଲାଗିକି ରହିଥିଲା ମାଆଙ୍କ। ଏବେ ତ ଡେଭଲପ୍ ହେଉଛି, ସେଥିପାଇଁ ତ ମାନେ ରିଙ୍ଗ ରୋଡ଼ ହେଇଗଲା। ତାପରେ ତା ଡେଭଲପମେଣ୍ଟ ଚାଲିଛି, ସେଥିପାଇଁ ଆଉ ମାଛ ମାନେ ସେ ଆସୁନାହାନ୍ତି। ପୁରା ନଦୀ ଆଉ ବନ୍ଧ ମିଶିଥିଲା। ସେଇଥିରେ ବଳରାମ ଦେବ ତାଙ୍କ ଯେଉଁ ମାନେ ଚାରିଟା ଗଡ଼ ଥିବେ ଗଲାବେଳେ ରୋଡ଼ରେ, ସେ ଗଡ଼ରେ ସେ ରଖିକରି ଗାଧେଇ ପାଧେଇକି ମାଙ୍କ ମେନ୍ ଏଣ୍ଟ୍ରାନ୍ସ ପଛପଟୁ ଥିଲା। ପଛପଟୁ ତାଙ୍କ ମେନ୍ ରାସ୍ତା ଥିଲା। ସେଠି ହାତୀ ଦ୍ୱାର ଅଛି ତାଙ୍କ, ଏବେ ବି ତା କୀର୍ତ୍ତିମାନ ରଖାହେଇଛି। ସେଠି ହାତୀ ରଖିକି ରାଜାଟା ମାଆଙ୍କୁ ଦର୍ଶନ କରୁଥିଲେ।
ହଁ ହଁ
ତାପରେ ସେପଟୁ ସେ ବାହାରୁଥିଲେ।
ତ ଯୋଉ କୁହାଯାଏ କି ମାଙ୍କ ମନ୍ଦିର ଯୋଉ ଦୁର୍ଗା, ସରସ୍ୱତୀ, ଏ ଯୋଉ ସେ କିମ୍ବଦନ୍ତୀଟା କ'ଣ ସେଇଟା?
ଏଇଟା ମାଆଙ୍କୁ ଆମେ ତ ମାଆଙ୍କୁ ସମସ୍ୟା କରୁଛନ୍ତି, କିନ୍ତୁ ମାଆଙ୍କୁ ଆମେ ଏଠି ଦୁର୍ଗା ଆଉ କାଳୀ ରୂପରେ ପୂଜା ହୁଏ। ମାଆଙ୍କ ଚାରିଟା ନବରାତ୍ର ହୁଏ। ଗୋଟେ ଆଶ୍ବିନ ନବରାତ୍ର ଏବେ ଯେଉଁଟା ଜଷ୍ଟ ସରିଲା, ସେ ଗୋଟେ ବାସନ୍ତୀ ପୂଜା ଯେଉଁ ଚୈତ୍ର ମାସରେ, ଆଉ ଗୋଟେ ଯେଉଁଟା ଦୁଇଟା ଗୁପ୍ତ ନବରାତ୍ର ହୁଏ ମାଆଙ୍କ।
ଠିକ୍ ଅଛି ଆଜ୍ଞା, ହଉ, ଧନ୍ୟବାଦ ଆଜ୍ଞା। ଆମେ ଏବେ ଯିବୁ। ବହୁତ ଭଲ ଲାଗିଲା ଶୁଣିକିନି ଆମର ପୂଜାରୀଙ୍କ ଠାରୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀ।
ଆଉ ମହାନଦୀର କୂଳରେ ମା ସ୍ଥାପନା ପାଇଛନ୍ତି, ମା ସମଲେଶ୍ୱରୀ। ଏଇଠି ଦେଖନ୍ତୁ, ମାଙ୍କ ବେଢ଼ା ଏଇଟା ପୁରା। ମଝିରେ ଗୋଟେ ରାସ୍ତା ଅଛି। ଆମକୁ ବର୍ତ୍ତମାନ ଯିବାକୁ ପଡ଼ିବ ହୀରାକୁଦ ଡ୍ୟାମ୍। ତ ଏବେ ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲ।